ବନ୍ଦେ ଲୋକତିଲକଂ ସତତ୍ବାର୍ତ୍ତା ବିଭୂଷଣଂ ଅମର କୃତାସ୍ଥଳଂ ପ୍ରବୋଧ ଲୋକ ଜୀବନଂ ପ୍ରଣୟ ପ୍ରମତ ଆଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷୋତ୍ତମಂ। ପରମ ପ୍ରେମମୟ ଯୁଗବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କର ପବିତ୍ର ଶ୍ରୀମୁଖ ଅନୁସୃତ ଓଡ଼ିଆ ଅନୁବାଦ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯଦି ସାଧନାରେ ଉନ୍ନତ ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତି ଆଶାରେ ନିଜକୁ ନିଜେ ହିଁ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ତୁମେ ଲକ୍ଷେ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନ ହେଲେ ତୁମର ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। କପଟି ସ୍ତ୍ରୀର ମୁଖର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନିରସତାର ଚିହ୍ନ ଦୃଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କଣ ହେବ, ହୃଦୟର ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ। କୂଳକୁ ଯାଇ ମଧ୍ୟ ତାର ତୃଷା ନିବାରଣ ହୁଏ ନାହିଁ। ସରଳ ବ୍ୟକ୍ତି ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ଚାତକ ପରି, କପଟି ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି।
ତୁ ତାକୁ କାହିଁକି ଉଠେଇଲୁ?
ଛୋଟ ହୁଅ କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ।
ଉଠୁନା, ଶୋଇପଡ଼େ।
ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି ହେବାର ଲାଭ କଣ?
ଥଣ୍ଡା ଲାଗୁଛି, ଶୋଇପଡ଼େ। ବାବା।
କପଟି ହୁଅ ନାହିଁ, ନିଜେ
ଆସୁନୁ।
ଠକାମିରେ ପଡ଼ ନାହିଁ, ଅନ୍ୟକୁ ଠକାଉ ନାହିଁ। ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଯୁଗବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅମୃତ ରସାୟନ ଶାସ୍ତ୍ର ଇତ୍ୟାଦିରେ ଯାହା ସବୁ ଦିଗ୍ଦର୍ଶନ ଦେଇଛନ୍ତି, ଏ ସାରା ସମାଜକୁ, ଏ ସାରା ବିଶ୍ୱ ପୃଥିବୀକୁ ସତ୍ୟାନୁସରଣ ଯେ ଏକ ଉଦାହରଣ ସ୍ୱରୂପ ନୁହଁ। ଯୋଉ କଥା ଠାକୁର କହିଥିଲେ, ଯେତେ ପୁରାଣର ଶାସ୍ତ୍ରର ସବୁ ସାରାଂଶ କଥା ଲେଖାଯାଇଛି ଗୀତା ଭାଗବତରେ, ଛଣାଛଣି ହେଇ ସବୁ ଧର୍ମତତ୍ଵର କଥା, ସେଇଭଳି ଆମର ଗୀତା ଭାଗବତର ଯେତେ ସାରାଂଶ ତତ୍ଵ କଥା ସବୁ ଛଣାଛଣି ହେଇ ଲେଖା ହେଇଛି ସତ୍ୟାନୁସରଣ। ଯିଏ ଗୀତା ପଢି ନ ବୁଝିପାରିବ, ସେ କିନ୍ତୁ ସତ୍ୟାନୁସରଣ ପଢି ବୁଝିପାରିବ। କାରଣ ଅତି ସରଳ ଭାବରେ, ଅତି ସ୍ପଷ୍ଟ ଭାବରେ ବୁଝେଇ ଦିଆଯାଇଛି, ଜନସମାଜ ଯେରକମ ବୁଝିପାରେ। ବୁଝିଲେ ସିନା ସେ କରିବ, ନ ବୁଝିଲେ କିଛି କରିବାର ଫଳବତୀ ନାହିଁ। ତେଣୁ ଠାକୁର କହନ୍ତି, ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। ଯେକୌଣସି ସାଧନା ନୁହଁ, କେବଳ ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବାର ଯାହା ମନରେ ସାଧନା ରହିଛି, ସେ ଆଗେ କପଟତାକୁ ତ୍ୟାଗ କରିବାକୁ ପଡିବ। ନହେଲେ ଠାକୁର ତ କହୁଛନ୍ତି, କପଟି ବ୍ୟକ୍ତି ତିକ୍ତ ଲବଣମୟ। କପଟି ବ୍ୟକ୍ତି ଅନ୍ୟର ନିକଟରୁ ସୁଖ୍ୟାତି ଆଶାରେ ନିଜକୁ ନିଜେ ହିଁ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନ ହିଁ ପ୍ରବଞ୍ଚିତ ହୁଏ। ତାମାନେ ସେ ନିଜେ ନିଜେ ନିଜର କପଟି ବ୍ୟକ୍ତି କଣ କରେ? କପଟି ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତି ପାଇବା ପାଇଁ, ଯେମିତି ମୋର କିଏ ପ୍ରଶଂସା କରୁ, ମତେ କେହି ଭଲ ପାଉ, ଯେମିତି ଆମର ଗାଉଁଲି ଭାଷାରେ କୁହାଯାଇଛି, ନାନୀ ଲୋ ମୋର ଆଣେ ମତେ ଭଲ ପା। ବହୁତ ଲୋକ ବି ଏମିତି ଦେଖେଇ ହୁଅନ୍ତି ଯେ ଚିତା ଚୈତନ୍ୟ ନଗେଇ ପୁରା ଗେରୁଆ ଅରୁଆ ଖାଇ ଯେ ବୁଲି ବସନ୍ତି, ଯେ ଆମକୁ ଯେମିତି ଲୋକ ପସନ୍ଦ କରିବେ, ଦେଖିବେ ଆମେ ଗୋଟେ ଭକ୍ତ, ଆମର ସାଧନା, ଆମେ ବହୁତ କିଛି କଥା ଏରକମ ସବୁ ଠାକୁରଙ୍କ ବିଷୟରେ ରହିଛି, ସବୁ ତାଙ୍କ ବିଷୟରେ ରହିଛି। ସେମାନଙ୍କୁ ଚିହ୍ନିବା ବଡ କଷ୍ଟ ହୁଏ। ସେଥିପାଇଁ ଠାକୁର କହିଲେ, କପଟି ବ୍ୟକ୍ତି ନିଜକୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ହିଁ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁ ହିଁ ଯୋଗୁ ଅନ୍ୟର ପ୍ରକୃତ ଦାନରୁ ହିଁ ମଧ୍ୟ ପ୍ରବଞ୍ଚିତ ହୁଏ। ଯିଏ ପ୍ରକୃତରେ ଯୋଉ ଆଶୀର୍ବାଦ, ଯୋଉ ଦାନ ପାଇବା କଥା, ସେ ପାଏ ନାହିଁ। ପୁଣି ଠାକୁର କହୁଛନ୍ତି, ତୁମେ ଲକ୍ଷେ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନ ହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ଯଦି ପ୍ରକୃତରେ ତମ ମନ ପୋଡି ଯାଉଥିବ, ଗୋଟେ କଥା କହନ୍ତି ଗାଁରେ ଆମର ମା ମାନେ କହନ୍ତି, ବନ ପୋଡିଗଲେ ସମସ୍ତେ ଜାଣନ୍ତି, ମନ ପୋଡିଗଲେ କେହି ଜାଣନ୍ତି ନାହିଁ। ସେରକମ ଯଦି ମନ ପୋଡି ଯାଉଥିବ, ମନ ଯଦି ଆନନ୍ଦ ନଥିବ, ମନ ଯଦି ସବୁବେଳେ ଅର୍ଥ ପାଇଁ, କୌଣସି ପାରିବାରିକ ସମସ୍ୟା ପାଇଁ, ନିଜର ଶରୀର ପାଇଁ ଯଦି ବ୍ୟଥିତ ରୁହନ୍ତି, ତାହେଲେ ତମେ ଯେତେ ପ୍ରକାର ଲକ୍ଷ୍ୟ ଗଳ୍ପ କର, କାହାକୁ ଯାହା କର, ତମ କେବେ ଆନନ୍ଦ ପାଇପାରିବ ନା। ଏଟା ହଉଛି ପ୍ରକୃତରେ ବାସ୍ତବ କଥା ଠାକୁର ଲେଖିଛନ୍ତି। ପୁଣି ଠାକୁର କହିଲେ, କପଟି ଶ୍ରେୟର ମୁହଁର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ତାର ମୁହଁ ଗୋଟେ ଆଡେ, ତାର ଅନ୍ତର ଗୋଟେ ଆଡେ। ତାଙ୍କର ଉଦ୍ଦେଶ୍ୟ ମହତ, ତାଙ୍କର ରହସ୍ୟ ଗୋପନୀୟ। ତେଣୁ ଠାକୁର କହୁଥିଲେ, ଇଏ ହଉଛନ୍ତି କପଟି ବ୍ୟକ୍ତିର ମୁହଁ, ତାଙ୍କର ଭାବାଚରଣ କଥା। ପୁଣି କହିଲେ, କପଟିର ହୁଏ ନାହିଁ, ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁର ନିରସତାର ଚିହ୍ନ ଦୃଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କଣ ହେବ, ହୃଦୟ ମୁହଁ ଖୋଲିଲେ କଣ ହେବ, ହୃଦୟରେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ମୁହଁ ଖୋଲିଲେ କଣ ହବ? ଯୋଉ କଥା ଠାକୁର କହିଲେ, ମୁହଁ ଖୋଲିଲେ କଣ ହବ? ମୁହଁରେ ହଜାରେ ସେ ଆସିକିନି ପାଲା କରୁ, ହଜାରେ ସେ ପ୍ରବଚନ ଦଉ, ହଜାରେ ସମସ୍ତିଙ୍କି ଧର୍ମର କଥା କହୁ, କିନ୍ତୁ ତାର ଅନ୍ତରର ଭାବ ଯୋଉଟା ଥାଏ, ଯାହାଥିରେ କି ଈଶ୍ୱରଙ୍କୁ ଯୋଉଠି ସେ ମନ ମନ୍ଦିରରେ ବସାଯାଏ କେବଳ ଅନ୍ତର ଦ୍ଵାରା। ଆଉ ସେ ଅନ୍ତର ଯେତେବେଳେ ତ ପରିଷ୍କାର ନାହିଁ, ମୁହଁଟା ଯେତେ ହସିଲେ ତାକୁ କୁହାଯିବ କୃତ୍ରିମ ହସ। ସେ କୃତ୍ରିମ ହସରେ କିଛି ଲାଭ ହିଁ ନଥାଏ, ଆଉ କୃତ୍ରିମ ବ୍ୟବହାରରେ କିଛି ଲାଭ ହିଁ ନଥାଏ। ଯିଏ କରିବା କଥା, ଆପଣା କଲା କର୍ମମାନ ବେଳୁ ହେବୁ ସାବଧାନ। ମୁଁ ଯାହା କର୍ମ କରୁଛି, ମୋର ଯାହା ଭାବାଚାର, ସିନା କେହି ଜାଣିପାରୁନାହାନ୍ତି, ଯିଏ ଅନ୍ତର ଦେଇଛି, ସିଏ ମନ ଦେଇଛି, ସିଏ କିନ୍ତୁ ଜାଣେ। ପ୍ରକୃତରେ ସିଏ ଜାଣିବ କେମିତି? ଯେତେବେଳେ ତମ ଅନ୍ତର ପରିଷ୍କାର ରହିବ, ତମକୁ ସେତେବେଳେ ସବୁବେଳେ ସହିବ। ଠାକୁର କହୁଛନ୍ତି ପୁଣି, ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ, କିନ୍ତୁ ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ, କୂଳକୁ ଯାଇ ମଧ୍ୟ ତାର ତୃଷା ନିବାରଣ ହୁଏ ନାହିଁ। ଯିଏ ଅମୃତମୟ ବାରି, ଯିଏ ସାରା ବିଶ୍ୱ, ସାରା ଦେଶ ସବୁଗୁଡା ଅମୃତମୟ ଯେତେବେଳେ ଦେଖାଯାଉଛି ସମସ୍ତଙ୍କୁ, ଭକ୍ତ ସାଧାରଣ ଲୋକ ଦେଖାଯାଉଛି, କପଟି ବ୍ୟକ୍ତି କିନ୍ତୁ ତାହା ଦେଖାଯାଉନି, କପଟି ଦେଖାଯାଉଛି। ସେଥିପାଇଁ ଠାକୁର ଅମୃତମୟ ବାରି ଏ ଯେତେକ ସାରା ବିଶ୍ୱ, କିନ୍ତୁ କପଟି ନିକଟରେ ତିକ୍ତ ଲବଣମୟ। ତକ୍ତ ମାନେ ଲୁଣିଆ। କୂଳକୁ ଯାଇ ମଧ୍ୟ ତାର ମାନେ ପାଣି ପିଇବାର କୂଳକୁ ଯାଇ ମଧ୍ୟ, ନଦୀ କୂଳକୁ ଯାଇ ମଧ୍ୟ ତାର ମଧ୍ୟ ତୃଷା ନିବାରିତ ହୁଏ ନାହିଁ। କାରଣ ସେ ଚାହେଁ ଆହୁରି ବେଶୀ ବେଶୀ, ତା ତୃଷାଟା ଏତେ ବେଗରେ ଆବେଗରେ ବଢି ଯାଇଛି, ସେ ତାର କେବେ ତୃଷା ନିବାରଣ ହଉନି। ଯେତେ ଚାହୁଁଛି ଆହୁରି ଚାହୁଁଛି, ଯେତେ ଚାହୁଁଛି ଆହୁରି ଚାହୁଁଛି, ଏଇ ଚାହିଁବାଟା ହିଁ ତାକୁ ଦୁଃଖର କାରଣ ଦେଇ ପକଉଛି। ସେଥିପାଇଁ ଠାକୁର କହୁଥିଲେ, ସବୁ ଅବସ୍ଥା ଭିତରେ ରାଜି ଥାଅ, ଦୁଃଖ ତୁମକୁ ସ୍ପର୍ଶ କରିବ ନା। ଆମ ସବୁ ଅବସ୍ଥାକୁ ଆମେ ସିନା ବୁଝିଲେ ସବୁ ଅବସ୍ଥା ଭିତରେ ରାଜି ରହିବା। ଆମର ତ ବୁଝିବାର କ୍ଷମତା ଯେମିତି, ଆମର ପାଇବାର ସେମିତି, କେମିତି ହବ? ଆଉ କଣ ଏତେ ଭାବିବାର କଣ ଅଛି? ପୁଣି ଠାକୁର କହିଲେ, ସରଳ ବ୍ୟକ୍ତି ଉର୍ଦ୍ଧ୍ୱଦୃଷ୍ଟ ସମ୍ପନ୍ନ ଚାତକ ପରି, ଯେ ଚାତକ ପରି ଗୋଟିଏ ଚାହିଁ ରହିଥାଏ, କେମିତି କଣ ମୁଁ ଠାକୁରଙ୍କର କଥା ଶୁଣିମି, କୋଉଠି ଟିକେ ଠାକୁରଙ୍କ ଭଜନ କରିମି, କୋଉଠି ଠାକୁରଙ୍କ ବିଷୟରେ ଯାଜନ କରିମି, କୋଉଠି ଠାକୁରଙ୍କ ବିଷୟରେ ସାଧନ କରିମି, କୋଉଠି ଟିକେ ସତ୍ସଙ୍ଗକୁ ଯିବି, ମୁଁ ପୂର୍ଣ୍ଣର ଅଧିକାରୀ ହେବି। ଇଏ ହଉଛି ସରଳ ବ୍ୟକ୍ତିର କାମ। ଆଉ କପଟି ବ୍ୟକ୍ତିର କାମ ହଉଛି, ଠାକୁର କହିଲେ, ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି ହେବାର ଲାଭ କଣ? ଯେତେ ବଡ ବରଙ୍ଗ ସେ ପକ୍ଷୀଟା, ତାର ନଜର କିନ୍ତୁ ଅତି ନିମ୍ନ ଦିଗକୁ, ସେ କିନ୍ତୁ ଉଚ୍ଚ ଦିଗକୁ ଯାଇପାରେ ନା। କିନ୍ତୁ ପୁଣି ସେଥିପାଇଁ କହିଲେ, ଛୋଟ ହୁଅ କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ତମେ ବରଙ୍ଗ ଛୋଟ ହୁଅ, ତମେ ଦେଖନ୍ତି ସମସ୍ତେ ଛୋଟ ଛୋଟ ପରିବାରର, ମାନେ ଯାକୁ ସାଧାରଣ ପରିବାରର, ଅତି ଅଳ୍ପ କିଛି।
ଧନ ବିଦ୍ୟା ସବୁ କିଛି ଥାଉ ବରଂ ତମର ଉଚ୍ଚଟା ହଉଛି ଲକ୍ଷ୍ୟ। ଉଚ୍ଚ ହଉଛି କଣ? ମୋ ସାଧନା ବଳରେ, ମୋ ଚିନ୍ତା ବଳରେ ଯେରକମ ମୁଁ ଜଗତକୁ ଉଦ୍ଭାସିତ କରିଦେଇ ପାରିବି। ଠାକୁର କହିଛନ୍ତି, ଯଦି ଚାହଁ ତମେ ଏଭଳି ଶକ୍ତି ଲାଭ କରିଥାଅ, ତମେ ଚନ୍ଦ୍ର ସୂର୍ଯ୍ୟକୁ କକ୍ଷଚ୍ୟୁତ କରିଦେଇ ପାରିବ। ସମସ୍ତଙ୍କୁ ଚାହିଁଲେ ତୁମେ ଐଶ୍ୱର୍ଯ୍ୟଶାଳୀ ଦେଇ କରିଦେଇ ପାରିବ। କେମିତି ନା ତମ ଅନ୍ତର ଯଦି ପରିଷ୍କାର ଥାଏ। ଯଦି ନଥାଏ ତାହେଲେ ତାକୁ କେବେ କରିପାରୁନା। ଶାଶୁ ଠାକୁର ଶେଷରେ କହିଲେ, କପଟି ମୋହ କପଟି ହୁଅ ନାହିଁ, ନିଜେ ଠକାମିରେ ପଡ ନାହିଁ, ଅନ୍ୟକୁ ଠକାଉ ନାହିଁ। କପଟି ହେଲେ ନିଜେ ଠକିବ, ବାଧ୍ୟ ହେଇ ସବୁଠୁ ଅନ୍ୟକୁ ଠକେଇବ, ତାର ଉପାୟ ନାହିଁ। ତାପରେ ସେ ହଉଛି ଆମକୁ ମୃତ ପଥର ଜାତି ହେଇଯିବା। ଏତିକି କହି ମୋର ଠାକୁରଙ୍କର ବକ୍ତବ୍ୟ ସତ୍ୟାନୁସରଣ ବ୍ୟାଖ୍ୟା ରଖୁଛି। ଆମର ପଣ୍ଡିତ ମହାଶୟ ଅଛନ୍ତି ଉମେଶ ସାର୍, ସେ ଆଉ ଟିକେ ବିସ୍ତୃତ ଭାବରେ ବୁଝେଇଲେ ଆମେ ଖୁବ ଖୁସି ଓ ଆନନ୍ଦିତ ହେମୁ। ଆମର ଯୋଉ ଅବୁଝା ପଣିଆଟା ଟିକେ ସ୍ପଷ୍ଟୀକରଣ ହେଇଯିବ। ଏଣୁ ମୁଁ ବିନୀତ ଅନୁରୋଧ କରୁଛି ଉମେଶ ସାର୍ଙ୍କୁ, ଏ ବିଷୟରେ ଟିକେ ବ୍ୟାଖ୍ୟା କରି ଆମ ମାନଙ୍କୁ ସତଜ୍ଞାନର ସତଚେତନାର ଅଧିକାରୀ କରାଇବେ। ଜୟ ଗୁରୁ।
ଜୟ ଗୁରୁ ଭାଇ। ଶିଶିର ଭାଇ ସବୁ କଥା କହିସାରିଛନ୍ତି, ତା ଉପରେ ଆଉ ଅଧିକା କହିବାର ଧୃଷ୍ଟତା ମୁଁ କହିବିନି। ତଥାପି ଯେହେତୁ ସେ କହିଛନ୍ତି, ମୁଁ ଦିପଦ କହିକିରି ମୋର କଥା ରଖିବି। ଠାକୁର ସେ ଗୋଟେ କଥା କହିଲେ, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଭଲ ଡିଜାଇନରେ ମୁଁ ଗୀତ ବୋଲେ, ଭଲ ସ୍ୱର ମୋର, ମୁଁ ଲୋକଙ୍କୁ ଶୁଣେଇବା ପାଇଁ ଭଲ ହାରମୋନିୟମ ଛଳରେ ମୁଁ ବୋଲେ, ଗାଏ, ଲୋକଙ୍କୁ କହେ, କିନ୍ତୁ ମୁଁ ତା କରେନି। ମୁଁ ଯାହା ଯାହା ସବୁ କହେ ତା ମୁଁ କରେନି। ଇଏ ହଉଛି କପଟ, ଇଏ ହଉଛି କପଟ। ମୋର ଉଚ୍ଚାରଣ ଯାହା, ମୋର ଆଚରଣ ସେୟା ନୁହଁ। ଠାକୁର ସେଇ କଥା କହିଲେ। ମୁହଁରେ କହିଲେ କଣ ହବ, ଅନ୍ତରରେ ସେ ଭାବର ସ୍ଫୂର୍ତ୍ତି ହୁଏ ନାହିଁ, ସ୍ଫୁରଣ ଉଦ୍ଗୀରଣ ମୋ ଭିତରୁ ସେଇଟାର ପରିପ୍ରକାଶ ହୁଏନି। ମୋ ଚାଲିଚଳନ, କଥାବାର୍ତ୍ତା, ବ୍ୟବହାରରେ ସେଇଟା ଫୁଟେନି। ଆରେ ଧର୍ମ ଯଦି ନ ଫୁଟିଲା ତୋର ପ୍ରତିଟି କର୍ମେ, ଧର୍ମ ଯଦି ତୋର ନ ଫୁଟିଲା ପ୍ରତିଟି କର୍ମେ, ବାତିଲ କରି ରଖ ତାକୁ, କି ହେବ ତୋର ଏମନ ଧର୍ମେ। ବାତିଲ କରି ରଖ, ସେ ଧର୍ମ ଦରକାର ନାହିଁ। କଣ ହବ ତୋର ଏମିତିଆ ଧର୍ମ ଯୋଉ ତୋ କର୍ମରେ ଫୁଟେନି। ମୁଁ ବହୁତ କହେ, ଅନ୍ୟକୁ ଉପଦେଶ ଦିଏ, ଅନ୍ୟକୁ ପରାମର୍ଶ ଦିଏ, ସବୁ ଜାଣିଛୁ, କିନ୍ତୁ ମୁଁ କିଛି କରେନି। ଇଏ ହଉଛି କପଟି। ଇଏ କପଟି, ନିଜେ ଠକେ ଅନ୍ୟକୁ ଠକାଏ। ସେ ଯାହାକୁ ମୁଁ ଗୋଟେ ଖରାପ ଗୁଣର ଅଧିକାରୀ, ମୁଁ ନିଜେ ଖରାପ କର୍ମ କରେ, ଅନ୍ୟ କାହାକୁ ଉପଦେଶ ଦେଲେ ଆମକୁ ଏଇଟା କର ନା, ସେ କଥା ଫଳବତୀ ହବ ନା, ସେ ମାନିବନି, ସେ କଥାଟା ତା ଦ୍ୱାରା ଫଳିବ ନାହିଁ। ତେଣୁ ଗାନ୍ଧିଜୀ ଲୁଣ ଛାଡ଼ିଲା ଭଳିଆ କସ୍ତୁରବାଙ୍କ ପାଇଁ ପ୍ରଥମେ କାହାକୁ ଲୁଣ ଛାଡ଼ିବାକୁ କହିବା ପୂର୍ବରୁ ନିଜକୁ ଛାଡ଼ିବାକୁ ପଡ଼ିବ। ଠାକୁର ଅନୁକୂଳ ଚନ୍ଦ୍ର ମିଠା ଛାଡ଼ିଲା ଭଳିଆ ପିଲାଟି ଆସି କହିଲା, ଆଜ୍ଞା, ମାଟି କହିଲା ପିଲାଟା ବହୁତ ଗୁଡାଏ ମିଠା ଖାଉଛି। ଆଚ୍ଛା ଠିକ ଅଛି, 8 ଦିନ ପରେ ଆସ, 15 ଦିନ ପରେ ଆସ, 2 ମାସ ପରେ ଆସ। 2 ମାସ ପରେ ଆସିଲା ପରେ ଯାଇ କହିଲେ, ବାବାରେ ତୁ ଆଉ ମିଠା ଖାଆନା। ମାଟି ଆଶ୍ଚର୍ଯ୍ୟ ହେଲା, ଏଇ ବାବାରେ ତୁ ଟିକେ ମିଠା ଆଉ ଖାଆନା କହିବା ପାଇଁ 2 ମାସ ଲାଗିଗଲା, 5 5 ଥର ମତେ ଆସିବାକୁ ପଡିଲା। ଠାକୁରଙ୍କର କି ଢଙ୍ଗ ଇଏ! ଦ୍ୱିଧାବୋଧ ନେଇକି ଯେତେବେଳେ ମାଟି ଚାହିଁଲା, ଠାକୁର ସେଇଠି ବୁଝେଇଦେଲେ, ଆଲୋ ମା, ମୁଁ ବି ବହୁତ ମିଠା ଖାଉଥିଲି, ତାକୁ ମିଠା ଖାଆନା ବୋଲି କହିବା ପାଇଁ ମତେ ସେଗୁଡା ଛାଡିବା ପାଇଁ 2 ମାସ ଲାଗିଛି। ତେଣୁ ମୁଁ ମିଠା ଛାଡି ସାରିଲି, ତାପରେ ତାକୁ କହିଲି। କଥାର ଅର୍ଥ ହଉଛି ମତେ ସେଇଆ ହବାକୁ ହବ, ଯାହା ମୁଁ ଅନ୍ୟକୁ କହେ। ଅନ୍ୟକୁ ପରାମର୍ଶ ଦବା ପୂର୍ବରୁ ମୁଁ ତାକୁ କେତେ ଦୂର ପାଳନ କରୁଛି। ଯିଏ ନ କରି କହେ ତାକୁ ହିଁ କପଟି କୁହାଯାଏ, ତାକୁ ହିଁ କପଟି କୁହାଯାଏ। ସେ ନିଜେ ଠକେ, ଅନ୍ୟକୁ ଠକାଏ। ତା ନିକଟରେ ସାରା ଜୀବନଟା ତିକ୍ତ ଲବଣମୟ, ତିକ୍ତ ଲବଣମୟ। ଚାରିଆଡେ ବର୍ଷା ହଉଛି, ଚାରିଆଡେ ପାଣି ଅଛି, କିନ୍ତୁ ମୋ ଶୋଷ ମେଣ୍ଟେନି। ତେଣୁ କପଟି ବ୍ୟକ୍ତି ସବୁବେଳେ ନିଜେ ଠକେ, ଅନ୍ୟକୁ ଠକାମିରେ ପକାଏ। ଠାକୁର କହିଲେ, ସରଳ ବ୍ୟକ୍ତି ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ଚାତକ ପରି। ଚାତକ ଗୋଟେ ଛୋଟିଆ ପକ୍ଷୀ, ଯେ ମାଟିରେ ଥାଏ ସତ, କିନ୍ତୁ ଆକାଶକୁ ଚାହିଁଥାଏ, କେତେବେଳେ ଘନ ମେଘ, କେତେବେଳେ ଜଳଧାରା ବୃଷ୍ଟି ହବ, ତା ପାଟିରେ ଟୋପାଏ ପଡିବ। ସେ ଆକାଶକୁ ଚାହିଁଥାଏ, ଶୂନ୍ୟ ଦିଗେ, ଈଶ୍ୱରଙ୍କ ଆଡେ ତାର ଧ୍ୟାନ। କିନ୍ତୁ ବିରାଟ ପକ୍ଷୀ ବହୁ ଉଚ୍ଚରେ ଉଡୁଥିଲେ ମଧ୍ୟ ଶାଗୁଣା, ନିମ୍ନ ଦୃଷ୍ଟି ସମ୍ପନ୍ନ, ସେ ସବୁବେଳେ ତଳକୁ ଚାହିଁଥାଏ। ଏତେ ଉପରକୁ ଉଠିବାର ଶକ୍ତି ଥାଇ, ଏତେ ଉପରେ ଉଡ଼ିବାର ସାଧନା ଥାଇ ମଧ୍ୟ ସେ ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱ ଦୃଷ୍ଟି ସମ୍ପନ୍ନ ନୁହେଁ, ସେ ନିମ୍ନ ଦୃଷ୍ଟି ସମ୍ପନ୍ନ। ତେଣୁ ଅନେକ ଲୋକ ବହୁ କ୍ଷମତାର ଅଧିକାରୀ ହେଇ ମଧ୍ୟ ଭାରି ନିମ୍ନ କର୍ମରେ ରତ, ନିମ୍ନ ଦୃଷ୍ଟି ସମ୍ପନ୍ନ, କିନ୍ତୁ ଅନେକ ଅଲଗା ଦିଗରୁ କମ ହେଇପାରନ୍ତି। ଧନ, ରତ୍ନ, ଶିକ୍ଷା, ସମ୍ପତ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ସବୁ ଦିଗରୁ କମ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ମନ ଏତେ ଉଚ୍ଚ, ସେ ଏତେ ଉଦାର ଯେ ତାଙ୍କର ଲକ୍ଷ୍ୟ ନିରାକରଣ ଦିଗରେ, ଈଶ୍ୱରଙ୍କ ଦିଗରେ। କଥା ଏଇଆ, ଆଲୋଚନା କଲେ ତ ବହୁତ କଥା ଯିବ। ଯାହା ହଉ, ମୁଁ ଆଜି ସମସ୍ତ ଗୁରୁ ଭାଇମାନଙ୍କୁ ଶୁଭ ଚିନ୍ତନ କରି ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଗୋଟେ କଥା ହଉଛି, ଏବେ ପ୍ରାର୍ଥନା 6:13ରେ ଆରମ୍ଭ ହଉଛି, ଡେରିରେ ବହୁତ ଆରମ୍ଭ ହଉଛି ଶୀତ ଦିନ ପାଇଁ ଦାଦାଙ୍କ ନିର୍ଦ୍ଦେଶ ଯାହା। ଆମେ ଏ ଯୋଉ ସନ୍ଧ୍ୟା ସକାଳ ପ୍ରାର୍ଥନାର ଭକ୍ତି ଅର୍ଘ୍ୟର କଳେବରକୁ ଟିକେ କ୍ଷୁଦ୍ର କରିଛୁ, ଛୋଟ କରିଛୁ। ଆଗ ଭଳିଆ ଆଉ ଏତେ ଗୁଡ଼ିଏ ଗୀତ ଗାଇ ହବ ନା। ସେ ଯାହା ହଉ, ଆମେ ଅଳ୍ପ ଗୋଟିଏ ଦୁଇଟି ଗୀତ ଗାଇ ସକାଳ ପ୍ରାର୍ଥନା ସାଙ୍ଗ କରିବୁ, କାରଣ କର୍ମ ମୁଖର ଜୀବନ, ସମସ୍ତେ ନିଜ ନିଜ କର୍ମରେ ଯିବା। ମୁଁ ପ୍ରଥମେ ଭକ୍ତି ଅର୍ଘ୍ୟ ନିବେଦନ କରୁଛି ଭୁବନେଶ୍ୱରରୁ ମା ଅମିୟବାଳା ପାତ୍ର। ପ୍ରଥମ ଭକ୍ତି ଅର୍ଘ୍ୟ ନିବେଦନ କରିବେ ଭୁବନେଶ୍ୱରରୁ ମା ଅମିୟବାଳା ପାତ୍ର। ମା ଜୟଗୁରୁ, ଭଜନ ପରିବେଷଣ କର। ଜୟଗୁରୁ, ଗାଅ ଗାଅ।
ଏ ଜୀବନ କିଛି ଦେଉ ବା ନ ଦେଉ, ତୁମକୁ ଦେଇଛି ମତେ, ତୁମେ ତ ରହିଛ ସାଥେ। ଏ ଜୀବନ କିଛି ଦେଉ ବା ନ ଦେଉ, ତୁମକୁ ଦେଇଛି ମତେ, ତୁମେ ତ ରହିଛ ସାଥେ। ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ତୁମେ ତ ରହିଛ ସାଥେ। କେତେ ବାର ଆସି ଏହି ଧରା ପରେ ତୁମ ପଥ ଚାହିଁ ଚାହିଁ ଫେରି ଯାଇଥିବି କେଉଁ ଶୂନ୍ୟ ପଥେ ନିରାଶ ହୃଦୟ ନେଇ। କିଏ ଜାଣେ କେତେ ଘୁରି ବୁଲିଥିବି ମାୟା ଘେରା ଛାୟା ପଥେ, ଦେଇଛି ତୁମକୁ ମୋତେ। ଏ ଜୀବନେ କିଛି ଦେଉ ବା ନ ଦେଉ, ତୁମକୁ ଦେଇଛି ମୋତେ, ତୁମେ ତ ରହିଛ ସାଥେ। କେତେ ଅବା କେଉଁ ସୁରଟିଏ ହୋଇ ଛୁଇଁ ଯାଇଥିବି ମନ, ସମୟର ଝଡ଼ ପୋଛି ନେଇଥିବ ଏ ଧରାରୁ ସବୁ ଚିହ୍ନ, ବିତି ଯାଇଥିବ ଅନେକ ଜୀବନ ନିରାଶର ପଥ ପ୍ରାନ୍ତେ, ଦେଇଛି ତୁମକୁ ମୋତେ, ଦେଇଛି ତୁମକୁ ମୋତେ। ଏ ଜୀବନ କିଛି
ଜୟ ଗୁରୁ। ବର୍ତ୍ତମାନ ସମସ୍ତେ ବିଇଙ୍ଗ ବିକମିଂ ଠାକୁରଙ୍କ ବାଣୀ ଅନୁସାରେ ସମସ୍ତେ ହେଇ ଉଠିବାର ପ୍ରଚେଷ୍ଟାରେ ପ୍ରୟାସିତ। ଠାକୁର ବି ସେଇ କଥା କହିଲେ, ସମସ୍ତେ ନିଜ ନିଜ ଚେଷ୍ଟାରେ ହେଇ ଆସନ୍ତୁ, ହେଇ ଉଠନ୍ତୁ। ପରମ ପିତାଙ୍କ ସନ୍ତାନ ଆମେ। ସେଇ ସତ୍ୟାନୁସରଣ ବାଣୀ, ମୁଁ ଭୀରୁ ନୁହେଁ, ମୁଁ କା ପୁରୁଷ ନୁହେଁ, ମୋର ଆଉ ଦୁର୍ବଳତା ନାହିଁ। ତେଣୁ ସମସ୍ତେ ହେଇ ଉଠିବାର ଦିଗରେ ପ୍ରଚେଷ୍ଟିତ ସମସ୍ତେ ହୁଅନ୍ତୁ। ପରମ ପିତାଙ୍କ ଆଶ୍ରୟ କରି, ଏଡେ ଶ୍ରେଷ୍ଠ ଲୋକ ଆଶ୍ରୟ ରହି ଆମେ କଣ ଦୁର୍ବଳ ହେଇପାରିବା? ସେ ଯାହା ହଉ, ବର୍ତ୍ତମାନ ଶିଶିର ଭାଇ ତାଙ୍କର ଭଜନ ପରିବେଷଣ କରିବେ, ତାପରେ ଧ୍ୱନି ଦିଆଯିବ। ଆଉ ଯାହା ସନ୍ଧ୍ୟା।
ଜୟ ଗୁରୁ।
ହଁ, ଗାଆନ୍ତୁ।
ଏଟା ହଉଛି ଇଷ୍ଟଭୃତିର କଥା ନେଇ ଠାକୁରଙ୍କର କଥା ଅଛି, ସେଇ କଥାଟି ମୁଁ ପଢୁଛି। রাত্রে ঘুমে যখন উঠে আরাধনা করিস তখন, ইষ্টভৃতি অর্ঘ্য দিয়ে করিসি যজ্ঞ সংশোধন। গুরুর ভিক্ষা আগে দিও ইষ্টভৃতি যাবে যারে জয় যারে জয়। হৃদয় ভরা আর অবদান যেমন জাগে তেমনি জয়। ইষ্টভূতি জোগাড় করে নিত্য করিসি নিবেদন, ভক্তি পাবি মুক্তি হবি একলে বলে ধর্মায়ন। দেবতা ইষ্ট শ্রেয় জেনে প্রত্যেক শ্রী অবদান, আর প্রার্থনাকে সতেজ করে কৃতি দীপ্তি করে প্রাণ। জীবন যজ্ঞের প্রথম অর্ঘ্য ইষ্টভৃতি ঠিক করিস, প্রফলিত অস্ফলিত অনুগতি উচ্ছল প্রাণে নিত্য সাধিস। ইষ্ট অর্ঘ্যে আগে দিবি পিতা মাতা ভরণ পূরণ করিপারে করিস কিন্তু করিবারে পরিপালন। যতই আসুক আপদ বিপদ যে মনে হোক প্রাণ, ইষ্টভূতি আনেই আসে আনেই আনে সবার পরিত্রাণ। অপ্রত্যাশী ইষ্টভৃতি জীবন যজ্ঞে উযাপনে, ইষ্ট করিলে অর্ঘ্যদান দীপ্তি ফুটে উঠে প্রাণ। ইষ্টে ততেন ইষ্ট চেতন ব্যক্তি তুত্যা মন্ত্রে এ তপন মন, ইষ্টভূতি দীক্ষা চেতন সবাই চেতন ধন রে, সবাই চেতন ধন। দাদা জয়গুরু।
ଜୟ ଗୁରୁ। ହେଲାଣି ନିଶାନ୍ତ, ପ୍ରକୃତି ପ୍ରଶାନ୍ତ, ଏଇ ତ ମଧୁର ବେଳା। ହେଲାଣି ନିଶାନ୍ତ, ପ୍ରକୃତି ପ୍ରଶାନ୍ତ, ଏଇ ତ ମଧୁର ବେଳା। ହେଲେ ନାମମୟ ମନ ହେବ ଥୟ, ଦୂରେ ଯିବ ଦୁଃଖ ପ୍ରଭାତେ ଦିଅ ଇଷ୍ଟ ବୃତ୍ତି ଶୁଭ ପ୍ରଭାତେ, ଦୟା କରି ପ୍ରଭୁ ନିୟତି ହାତେ ଦିଅ ଇଷ୍ଟ ବୃତ୍ତି ଶୁଭ ପ୍ରଭାତେ। ଏକାନ୍ତ ଚିତ୍ତରେ ତାଙ୍କ ଶ୍ରୀପୟରେ କରରେ ଓଷା ବିନତି। ଏକାନ୍ତ ଚିତ୍ତରେ ତାଙ୍କ ଶ୍ରୀପୟରେ କରରେ ଓଷା ବିନତି। ଜୟ ରାଧେ ଗାଇ ଅଶ୍ରୁ ଯିବ ବହି, ମିଳିବ ଅପାର ଶାନ୍ତି ମନରେ। ଜୟ ରାଧେ ଗାଇ ଅଶ୍ରୁ ଯିବ ବହି, ମିଳିବ ଅପାର ଶାନ୍ତି। ପାପରେ କରରେ ସଂସାର କର୍ମ, ପାପରେ କରରେ ସଂସାର କର୍ମ, ସେଇ କର୍ମ ହେବ ପରମ ଧର୍ମ। ପାପରେ କରରେ ସଂସାର କର୍ମ, ପାପରେ କରରେ ସଂସାର କର୍ମ, ସେଇ କର୍ମ ହେବ ପରମ ଧର୍ମ। ପାପରେ କରରେ ସଂସାର କର୍ମ। ଶୁଭ ସନ୍ଧ୍ୟା କାଳେ ପ୍ରଭୁ ପାଦ ତଳେ ସନ୍ଧ୍ୟା ବିନତି ପ୍ରାର୍ଥନା। ଶୁଭ ସନ୍ଧ୍ୟା କାଳେ ପ୍ରଭୁ ପାଦ ତଳେ ସନ୍ଧ୍ୟା ବିନତି ପ୍ରାର୍ଥନା। ଜାଳି ସନ୍ଧ୍ୟାବତୀ କରରେ ଆରତି, ଘୁଞ୍ଚିବ ଦୁଃଖ ଯାତନା ମନରେ। ଜାଳି ସନ୍ଧ୍ୟାବତୀ କରରେ ଆରତି, ଘୁଞ୍ଚିବ ଦୁଃଖ ବେଦନା। ଅଜପା ନାମରେ କରରେ ନେଶା, ଅଜପା ନାମରେ କରରେ ନେଶା, ଅଜପା ନାମରେ କରରେ ନିଶା, ଅଜପା ନାମରେ କରରେ ନିଶା, ଦୂରେ ଯିବ ଦୁଃଖ ଧନ ତମସା। ଅଜପା ନାମରେ କରରେ ନିଶା, ଅଜପା ନାମରେ କରରେ ନିଶା, ଦୂରେ ଯିବ ଦୁଃଖ ଧନ ତମସା। ଅଜପା ନାମରେ କରରେ ନିଶା। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଜି କି ଜୟ। ବିଶ୍ୱ କଲ୍ୟାଣ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ।
ଜୟ।
ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଦା କି ଜୟ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା କି ଜୟ। ସତସଙ୍ଗ କି ଜୟ। ସତନାମ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଜି କି ଜୟ। ଜୟ ଗୁରୁ ଭାଇ ମାନେ।
ଜୟ ଗୁରୁ, ଜୟ ଗୁରୁ।